କେତେ litre ହେଲା? 2 litre ଖଣ୍ଡେ ହେବ, ବେଶୀ ହେବ। High ସାଙ୍ଗମାନେ, ଜୟ Jagannath, ଶୁଭ ସକାଳ। ପୁଣି ଗୋଟେ new ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ଟିକେ ଆମେ ଦେଖିବା ତେଲ ଉପରେ, ମାନେ ନଡ଼ିଆ ତେଲ। ଏବେ ସକାଳୁ ସକାଳୁ ଏବେ ଟିକେ ବାହାରିଛି ମାନେ ତେଲ କୁଟିବାକୁ। ପୁରା ଦେଖନ୍ତୁ, ଦେଶୀ ତେଲ ହେବ, ନଡ଼ିଆ ପାତି ଇଏ। ଏଇ ପାତିରେ ଏବେ ତେଲ ହେବ। ନଡ଼ିଆ ମାନେ ବାଡ଼ା ହେଇ ଛଡ଼ା ହେଇ ପୁରା ଶୁଖା ହେଇକିରି ହେଇଛି। ଇଏ ଯାଉଛି ଏବେ ଭଙ୍ଗା ହେବାକୁ। ଚାଲନ୍ତୁ ଯିବା, ଦେଶୀ ଉପାୟରେ କେମିତି ନଡ଼ିଆ ତେଲ, ପୁରା ଏକ number ତେଲ ସେ ହେବ, କିଛି ମିଶାମିଶି କିଛି ବି ନାହିଁ। ପାତି ଦେଖନ୍ତୁ ready. ଆମେ ଏବେ ବାହାରିଲୁ, Pintu ବି ମୋ ସାଙ୍ଗରେ ଯିବ, ବାହାରିଛି ତାର
ଅଖା ଧରିକି ଅଛି।
ଅଖା ଧରିକିରି ବସିବ, କାହିଁକିନା ମୁଁ ଧରିକିରି ନେଇପାରିବିନି, ସେ ବସିବ। ଏଠି ଯିବ, ତାର କାମ ଅଛି ଅଲଗା। ଚାଲନ୍ତୁ ଦେଖନ୍ତୁ ସେ ଆଜି କ'ଣ କରୁଛି ସେଠି ବାଟରେ। ଚାଲନ୍ତୁ ଯିବା, ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ like କରିବେ, ଆମ channel ଟିକେ subscribe କରିବେ। ଚାଲନ୍ତୁ ସାଙ୍ଗମାନେ, ନଡ଼ିଆ ତେଲ ଆଜି କେମିତି କୁଟା ହେଉଛି ଭିଡ଼ିଓରେ ଦେଖିବା। ପୁରା ଦେଶୀ ଉପାୟରେ pure ତେଲ, ପୁରା ବାସ୍ନା ବି ସ୍ୱତନ୍ତ୍ର ଅଲଗା। ଚାଲନ୍ତୁ ଯିବା, ରହିଲୁ ସବୁବେଳେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ନଡ଼ିଆ। ଏ ଦେଖ କେତେ ପାତି, ମାନେ ଇଏ ଯାଉଛି ତେଲ ହେବ, special ତେଲ ହେବ କେମିତି ଆଜି ଦେଖିବା ଭିଡ଼ିଓରେ। ଏଠି ଦେଖନ୍ତୁ, ଆମେ ଯାଉଛୁ Kusumpur ଯିବୁ, ଏବେ ବାହାରିଛୁ। ସେଇଠି କୁଟା ହେଉଛି, ଆମ ଘର ପାଖରୁ ପ୍ରାୟ 10 kilometre କି 12 kilometre. ଚାଲନ୍ତୁ ଯିବା ଦେଖିବା, ବହୁତ ପୁରୁଣା ଦିନର କଳସୀ। ଚାଲନ୍ତୁ ଯିବା ଆଜି ଦେଖିବା କେମିତି କୁଟା ହେବ। ଚାଲ ସାଙ୍ଗମାନେ, ଆମେ ଚାଲିଛୁ ଏବେ ତେଲ କୁଟିବାକୁ। ଦେଖ ବାଇକ୍ରେ ପିଣ୍ଟୁର ମୋର ଯାଉଛୁ ସାଙ୍ଗ ହେଇକିରି। ଏଇଠି ଦେଖନ୍ତୁ, ଏଇଟା ଆମର, ଏଇଟା କେଉଁ ଜାଗାରେ ହେଲାଣି? ରାସ୍ତା କର ଏପଟରେ ନଈ ଆମେ ଚାଲିଛୁ ଅଛି ଆମର ନଈ ରାସ୍ତାରେ ଆମେ ଚାଲିଛୁ, ଆଉ କିଛି ସମୟ ଯାଇ ପହଞ୍ଚିଯିବାର ଅଛି। Pintu, ତୁ ଖାଇବୁ କ'ଣ? ତରକାରୀ ଖାଇବୁ? ଚାଲ ବାଟରେ ଖାଇବା ଗୋଟା କ'ଣ, ତାପରେ ଯିବା ତେଲ। ସାଙ୍ଗମାନେ, Pintu ଏବେ ଆମର କ'ଣ ସବୁ ଖାଉଛି? Pintu କ'ଣ ଖାଉଛୁ? ଦେଖ Pintu ତାର chop, ମିଠା, ଛେନା ମୁଡ଼କି, ମୋର Puri, ଡାଲମା, samosa. ଆଜ୍ଞା, ଆମେ ଆସି କଳ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ଗାଡ଼ି ସେଠି ଥୁଆ ହେଇଛି। ଆମେ ତେଲ ଆଣିଥିଲୁ ଭାଙ୍ଗିବାକୁ, କିନ୍ତୁ କଳ ବନ୍ଦ। Pintu ହେଇ ବଇଛି, phone ଲଗାଇଲା ବେଳକୁ କେହି ଉଠଉନାହାନ୍ତି। କ'ଣ କରିବା ଦେଖାଯାଉ, ଆଜି କୁଟା ହେଇପାରୁଛି ନାହିଁ। ଆମେ ପୁରା ସନ୍ଦେହରେ ପଡ଼ିଗଲୁ, କାହିଁକିନା ଏତେ ବାଟ ଆଇଛୁ 15 kilometre କୁଟିବାକୁ ତେଲ। ଦେଖନ୍ତୁ କ'ଣ ହେଉଛି, ଆଉ ଥରେ call ଲଗେଇବା, କ'ଣ କହୁଛନ୍ତି ଦେଖିବା। କଳ ଘରଟାକୁ ଏଠି ଦେଖନ୍ତୁ, ଆମେ ବସିଯାଇଛୁ ଆସି ପୁରା। ଖରା ବି ହେଉଛି ଜବର ସକାଳୁ ସକାଳୁ। ଏଇ ଦେଖନ୍ତୁ, ଏବେ ଦେଖିଲୁ, ଧାନ, ଅଟା, ଗହମ ସବୁ ନଡ଼ିଆ ଯାହା ଖୋଜିବୁ। ଦେଖେ ଗୋଟାଏ ଇଏରେ କେତେ setting ସବୁ ହେଇଛି, ମାନେ ଗୋଟାଏ ମେସିନରେ ହେଲା କି ସବୁ ଯାକ complete. ସେଟା ଖସା ହେଲା, ବୁଝିପାରିଲୁ? ସେ ଧାନ ମେସିନ୍ଟା ଧର ବନ୍ଦ ରହିଲା, ତାପରେ ଚାଲିବ ସେ machine, ତା ଦେହରେ ସେଟା attach ହେବ। ତୁ ବଡ଼ ହେଲେ ଗୋଟେ ଏମିତିଆ machine ପକେଇବୁ ଆଉ କ'ଣ ତୁ କରିବୁ? କ'ଣ କରିବୁ କହିଲୁ? ହୁଁ, କହ। ଆମର ଏ ଗାଉଁଲି ଦେଶୀ କ'ଣ 4 କିଲେ।
କେତେ litre ହେଲା? 2 litre ଖଣ୍ଡେ ହେବ, ବେଶୀ ହେବ। ରୁହ ରୁହ ରୁହ, ଫୁଲ୍ ହେଇଯିବ। ଥାଉ ଥାଉ, ଆଉ ଅଜାର ନା, ଆଉ ଗୋଟେ ବୋତଲରେ ପୁରେଇଦେବା। ଫିଣ୍ଟୁ ଦେଲୁ, ତା ଖୋପ ଦେ ଫିଣ୍ଟୁ, ତା ଖୋପ ଦେ ଆଗ। 4 kilo ନଡ଼ିଆରେ 2.5 litre ଆଉ ନାଇଁ, ଠିକ୍। ଆଉ ହଉ, ଯାହା ହଉ ହେଲା। ଏଇସା ମରା ହେବ ଦେଶୀ ନଡ଼ିଆ ତେଲ। ଇଏ ତେଲ କ'ଣ ବଜାରରେ ମିଳୁଛି ନା କ'ଣ କହୁନା? ସିଏ ସବୁ ମିଶା ମିଶିକି ଇଏ ପଡ଼ୁଛି, ସିଏ ପଡ଼ୁଛି, ଇଏ କ'ଣ?